ମହାପ୍ରଭୁଙ୍କ ସେବାରେ ଲାଗିବ ସୋଲଫୁଲ। ଫୁଲ ତିଆରି କାମରେ ଲାଗିଛନ୍ତି ପୂରା ପରିବାର। କିଏ ସୋଲକୁ କାଟି କଦମ୍ବ ଫୁଲ ତିଆରି କରୁଛନ୍ତି ତ ପୁଣି କିଏ ସେବତୀ ଫୁଲର ଆକାର ଦେଉଛନ୍ତି ସୋଲକୁ। ମହାପ୍ରଭୁଙ୍କ ସେବା ପାଇଁ ପୂରା ପରିବାର ହୋଇଯାଇଛି ଏକାଠି। ଚାଲିଛି ରଥଯାତ୍ରା ପାଇଁ ସୋଲ ଫୁଲ ପ୍ରସ୍ତୁତି।
ସୋଲ ଯେଉଁ ସଂଗ୍ରହ କରୁଛୁ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ଏସବୁ ଜାଗାରୁ ଆମେ ସୋଲ ପ୍ରଥମେ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରିକି ତାକୁ ଖରା କାକରେ ତାକୁ ଶୁଖେଇ ଆମେ ପ୍ରଭୁଙ୍କର ଯେବେ ରଥ କାମ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରେ ସୋଲ କାମ, ରଥ କାମ ଆରମ୍ଭ ହୁଏ, ସେଇଦିନ ଠାରୁ ଘରେ ଛୁରି ପୂଜା କରିକି ଆମେ ନିଷ୍ଠାର ସହ ଫୁଲ କାମ ଆରମ୍ଭ କରୁ। ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ଆମେ କରିଆସୁଛୁ।
ଭଳିକି ଭଳି ଆକାରର ସେବତୀ ଓ କଦମ୍ବ ଫୁଲ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି ପୂରା ପରିବାର। ଏସବୁ ସୋଲଫୁଲ ପ୍ରସ୍ତୁତି ହେଉଛି ଶ୍ରୀଜୀଉଙ୍କ ଘୋଷଯାତ୍ରାର ତିନି ରଥ ପାଇଁ। ଆଉ ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର। ଭୋଇସାହିର ବୀରକିଶୋର ଓ ରାଜକିଶୋରଙ୍କ ପରିବାର 2004 ମସିହାରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଦୀର୍ଘ 20 ବର୍ଷ ହେଲା ସୋଲଫୁଲ ଯୋଗାଇ ଆସୁଛନ୍ତି। ବିଭିନ୍ନ ଅଞ୍ଚଳରୁ ସୋଲ ସଂଗ୍ରହ କରି ସେଗୁଡ଼ିକ ଶୁଖାଇ ଅକ୍ଷୟ ତୃତୀୟାରୁ ପୂରା ପରିବାର ଲାଗିପଡ଼ନ୍ତି ଏହି କାମରେ।
ଆମକୁ ପ୍ରଥମେ ଆମେ 1999 ମସିହାରେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ପରେ ଆମର ସଂକଳ୍ପ ହେଲା ଯେ ତିନି ରଥରେ ସୋଲ ଫୁଲ କେମିତି ଲାଗିବ। ତ 2004 ମସିହାରେ ମନ୍ଦିରର ଥିଲେ ସୁରେଶ ମହାପାତ୍ର, ମନ୍ଦିର ଆଡ଼ମିନିଷ୍ଟ୍ରେଟର ବା ପ୍ରଶାସନ, ସିଏ ଆମକୁ ଏ ଫୁଲ ଯେତେବେଳେ ଲଗେଇବା ପାଇଁ ଅନୁମତି ଦେଲେ, ସେ ଦେଖିଲେ ନିଜେ ମନ୍ଦିର ଅଫିସରୁ ଆସିକରି ନିଜେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କଲେ ଫୁଲକୁ। ତାପରେ ସେଠୁ କହିଲେ, ଯାଅ ତିନି ରଥରେ ଲଗେଇବ। ତିନି ରଥରେ ଲାଗିଲା ପରେ ସେ ଯେତେବେଳେ ଦେଖିଲେ ପୁରା ଆତ୍ମବିଭୋର ହେଇଗଲେ। କହିଲେ, ହଉ ଠିକ୍ ଅଛି, ବହୁତ ଭଲ ଲାଗୁଛି, ଆଉ ତମେ ଲଗିଆ ଲଗି କର। ଆମେ ତିନି ରଥରେ ଲଗିଆ ସରିଲା ପରେ 8-10 ଜଣ ଯାଇଥିଲୁ, ସାଙ୍ଗସାଥିମାନେ ମିଶି ଗୋଟେ ଫୋର୍ ହ୍ୱିଲରରେ ଭଡ଼ା କରିକିରି ଯାଇଥିଲୁ। ଦେଖିଲୁ, ଲଗେଇବା ପରେ ସେ ଏତେ ଖୁସି ହେଲେ। ତାପରେ ସେ ଆମକୁ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରିକିରି ଆମ ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା କଲେ, ଥଣ୍ଡାର ବ୍ୟବସ୍ଥା କଲେ। 2004 ମସିହାରୁ ଆମେ ଲଗେଇ ଆସିଛୁ, 2024 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଲଗେଇ ଆସୁଅଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କ ରଥର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଏହି ସୋଲଫୁଲ ପ୍ରସ୍ତୁତିରେ ପୂରା ପରିବାର ଅତି ନିଷ୍ଠାର ସହିତ କାମ କରନ୍ତି। ଶୁଦ୍ଧପୂତ ଭାବେ ନୂଆ ଲୁଗା ପିନ୍ଧି ଏମାନେ ତିଆରି କରନ୍ତି ସୋଲଫୁଲ। ଏପରିକି ଅକ୍ଷୟ ତୃତୀୟାରୁ ସେମାନଙ୍କ ଘରକୁ ଆମିଷ ପ୍ରବେଶ କରେ ନାହିଁ। ଏ ସମସ୍ତ କାର୍ଯ୍ୟ ପାଇଁ ସେମାନେ ଶ୍ରୀମନ୍ଦିର ପ୍ରଶାସନଠୁ କୌଣସି ପାରିଶ୍ରମିକ ବି ନିଅନ୍ତି ନାହିଁ। ତେବେ ମହାପ୍ରଭୁଙ୍କ ରଥଯାତ୍ରାରେ ଏଭଳି ଏକ ସେବା କରିବାର ସୁଯୋଗ ପାଇଥିବାରୁ ବେଶ୍ ଆନନ୍ଦିତ ବୋଲି କହିଛନ୍ତି ପରିବାରର ସମସ୍ତ ସଦସ୍ୟ।
ଘର ଲିପା ପୋଛା କରୁ, ଘରେ ଆମିଷ ପଶେନି, ନୂଆ ବସ୍ତ୍ର ପିନ୍ଧୁ, ଖୁସିରେ ଆନନ୍ଦ ସହିତ ଏ କାମ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବା ପାଇଁ ସୁଯୋଗ ପାଇନଥାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ପୁରା ପରିବାର ନିଷ୍ଠା ଓ ଭକ୍ତି ଭାବରେ ନିମଗ୍ନ, କାରଣ ମହାପ୍ରଭୁଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।